ନମସ୍କାର, welcome to our mini vlog. ବହୁତ ଦିନ ପରେ ଆମର ଛୁଟି ସେମ୍ ଥିଲା ଆଉ ତା ସହ ସଣ୍ଡେ ବି। ତ ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଥିଲି ଆଉ ତାଙ୍କୁ ବି ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ରେଡ଼ି କରିଦେଲି। ବ୍ରେକଫାଷ୍ଟରେ ଚା ଚକୁଳି ଖାଇବା ସହ ଫର୍ସଫୁଲି ବାଦାମ ବି ଖାଇଥିଲି। ତାପରେ ଡିସାଇଡ଼୍ କଲୁ କି ଯେ କୁଆଡ଼େ ଗୋଟେ ବାହାରକୁ ଯିବୁ ବୁଲିବା ଲାଗି। ହେଲେ କୁଆଡ଼େ ଯିବୁ ସେତେ ପର୍ଯ୍ୟନ୍ତ କିଛି ଜଣା ନଥିଲା। ତ ଫାଷ୍ଟ ମୁଁ ଯାଇଥିଲି, ମୋର ଗୋଟେ କାମ ଥିଲା ଶାଢ଼ୀ ଆଇରନିଂ କରିବାର। ତ ଦୋକାନରେ ମୁଁ ଦୁଇଟା ଶାଢ଼ୀ ଦେଇକି ସେଇଠୁ ଆସିଲା ପରେ ରାସ୍ତାରେ ଦେଖିଲୁ କି ଯେ ଦହିବରା। ତ ସାଙ୍ଗେ ସାଙ୍ଗେ ଓହ୍ଲେଇକି ସେଠି ଆମେ ଦହିବରା ଖାଇକି ପେଟ ଫୁଲ୍ କରିଦେଇଥିଲୁ। ତାପରେ ପୁଣି ବାହାରି ଯାଇଥିଲୁ ରାସ୍ତାରେ ଟିକେ ଘେରା ମାରିବା ଲାଗି। ଏନ୍ଏଚ୍ରେ ଯାଉଥିଲା ବେଳେ ମୁଁ ଜଣେ ଭାଇଙ୍କୁ ଏମିତି ସିଚୁଏସନରେ ଦେଖିଲି, ମାନେ ଗାଡ଼ି ଭିତର ପୁରା ଖାଲି ଥିଲା, କିନ୍ତୁ ଭାଇଙ୍କ ମଜବୁରି କିଛି ଅଲଗା ଥିଲା। ତାପରେ ରାସ୍ତାରେ ଗଲାବେଳେ ଦେଖିଲି ଚା ଦୋକାନ ଆଉ ଏଇ ଜାଗାରେ ମୋତେ ଚା ପିଇବା ପାଇଁ ବହୁତ ଭଲ ଲାଗେ। ତ ସେ ମୋତେ କହିଲେ କି ଯେ ଏଇଟା କ'ଣ ଚା ପିଇବା ଟାଇମ୍? ତାପରେ ମୁଁ ତାଙ୍କୁ କହିଲି କି ଯେ ଚା ପିଇବାରେ ଫିଲିଙ୍ଗସ୍ ଦେଖାଯାଏ, ଟାଇମ୍ ନୁହେଁ। ଆରାମସେ ବସିକି ଚା ପିଇ ସାରିବା ପରେ ପୁଣି ଥରେ ଭାବିଲୁ କି ଯେ ଆମେ କୁଆଡ଼େ ଯିବୁ ବୋଲି। ଏଇ ରାସ୍ତାରେ ପଳେଇଥିଲୁ, କିନ୍ତୁ ସେଠି ଗଲା ପରେ ଜଣଙ୍କ ଗଡ଼ିଆରେ କେତେ ସୁନ୍ଦର ସୁନ୍ଦର କଇଁ ଫୁଲ ଫୁଟିଥିଲା। ଇଚ୍ଛା ହେଉଥିଲା ଯାଇକି ତୋଳି ଆଣିବି, କିନ୍ତୁ କାହିଁ ବେକାରଟାରେ ମାଡ଼ ଖାଇବି, ସେଇ ଦୂରରୁ ଥାଇକି ହିଁ ଦେଖିକି ଏନ୍ଜୟ କରିଦେଲି। କିଛି ବାଟ ଗଲା ପରେ ଆମର ନଜର ପଡ଼ିଥିଲା ଏଇ ତେନ୍ତୁଳି ଗଛ ଉପରେ। ଭାବିଲୁ କି ଯେ ମାଡ଼ ଖାଏ ପଛେ, କିନ୍ତୁ ଆଜି ତେନ୍ତୁଳି ନେଇକି ହିଁ ଯିବୁ। ନେକ୍ସଟ। ଓକେ। ମୁଁ ତ ମୋ ପାୱାର ଦେଖିଦେଲି, କିନ୍ତୁ ତାଙ୍କ ପାୱାର ବେଳେ ଫଳ ନୁହଁ ପତ୍ର ଝଡ଼ିଥିଲା। କିନ୍ତୁ ହାର ନ ମାନିକି ସେ ତାଙ୍କ ହରକତରେ ଜାରି ରଖିଥିଲେ ଆଉ ଲାଷ୍ଟରେ ମିଳିଥିଲା ଏଇଟା। କିନ୍ତୁ ଅପେକ୍ଷାର ଫଳ ମିଠା। ଦେଖନ୍ତୁ, ସ୍ୱାମୀ ମୋର କେତେ କଷ୍ଟ କରିବା ଲୋକ। ତେନ୍ତୁଳି ଚୋରି କରିକି ଆମ ଏନର୍ଜି ସରିଯାଇଥିଲା, ତ ଆଖୁ ରସ ପିଇକି ଟିକେ ଶକ୍ତିମାନ ହେଇଗଲୁ। ଆଉ ଆମ ଶିମିଳିପାଳରେ ଚାଷ ହେଉଥିବା ଷ୍ଟ୍ରବେରୀ କିଣିକି ଆମେ ଘରକୁ ପଳେଇ ଆସିଥିଲୁ। ତ ଦେଖାବ ପୁଣି ନେକ୍ସଟ ବ୍ଲଗ୍ରେ। ଏବେ ପାଇଁ ବାଏ ବାଏ।